ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠସ୍କନ୍ଦ ଅଷ୍ଟମ ଅଧ୍ୟାୟ ତୃତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ରଖନ୍ତୁ ନାରାୟଣ ମତେ ଗଳା ଶକ୍ତି ଧରଣୀ ହସ୍ତେ ରଖିବେ ବିଷ୍ଣୁ ଚକ୍ରଧର। ଦିବସ ମଧ୍ୟମ ଭାଗର ଅପରାହ୍ନରେ ମଧୁବଳି ରଖିବେ କରି ଧନୁଧରି। ପରଶେ ରଖୁ ହୃଷୀକେଶ ଅଶେଷ ବ୍ରହ୍ମାଣ୍ଡର ଈଶ। ଅର୍ଦ୍ଧରାତ୍ରି ତଥା ନିଶୀଥେ ରଖିବେ ପଦ୍ମନାଭ ମତେ। ଶିବସ୍ୟ ଧର୍ମ ମଧ୍ୟଗତେ ରଖିବ ଆୟୁଧ ଧରି ହସ୍ତେ। ଅନୁସନ୍ଧାରେ ରାମର ରାତ୍ର ପ୍ରଭାତୀ ବିଶ୍ୱେଶ୍ୱର। କାଳ ମୂରତି ଭଗବାନ ରଖନ୍ତୁ ମୋହର ଜୀବନ। ଯୁଗାନ୍ତ ନର ପରାଇ ଯାର ନେମିରତି ହୋଇ। କୃଷ୍ଣରେ ନିୟୋଜିତ ହୋଇ ନିର୍ଭୟ ଜଗତ ଭ୍ରମଇ। ଶ୍ରୀଚକ୍ର ମୋର ସୈନ୍ୟ ଦହନ କରିବ ବହନ। ପବନ ସବୁ ହୁତାସନ ଦହଇ ଜହ୍ନେ ସୂକ୍ଷ୍ମ ତୃଣ। ସେ ଗଲା ବୟ ପ୍ରାୟ ହୋଇ ଶୃଙ୍ଗ ତୁମ୍ଭର ବାରଇ। କୁଷ୍ମାଣ୍ଡ ବିନାୟକ ପକ୍ଷ ଗୋହ କରଣ ଭୂତ ରକ୍ଷ। ପିଶାଚ ପ୍ରେତ ଗ୍ରହଗଣ ଶୀଘ୍ରେ କରନ୍ତୁ ପ୍ରେମ ଶୂନ୍ୟ। ହେ ପଞ୍ଚଜନ୍ୟ ଡରସାର ସେ ଭୀମନାୟରେ ତୋହର। ଶତ୍ରୁଘ୍ନ ହୃଦୟ କମ୍ପଇ ଦ୍ରବାବ ମହାଭୟରେ ହତ ହୋଇବେ ଯାତଧାନେ ସ୍ୱର୍ଗେ ଲଭିବେ ଦେବଗଣେ। ତେଜ ଗୁଣ ଯେତେ ଆୟୁର ପୁଣି ଲଭିବେ ସମ୍ପଦ। ମୋର ଭକତ ଲୋକଙ୍କର ହିଂସା ନହେବ ପୁନର୍ବାର। ଶୁଣି କହନ୍ତି ବିଶ୍ୱରୂପ କହିବା ଶୁଣ ସାଧୁ ନୃପ। ତୁମର ଖଡ଼ଗେ ତୀର୍ଥଧାର ଅଶେଷ ରିପୁବଳ ମାର। କୃଷ୍ଣରେ ତୋର ପ୍ରୟୋଜିତ ସେଜନ କରି ଅବିରତ। ହେ ଶତଚନ୍ଦ୍ର ତୁମ୍ଭେ ଶୁଣ ଯେତେ ଅସନ୍ତି ଉପଗଣ। ଏହାଙ୍କ ରଚନ ଆଚାର ଏକ୍ଷଣ ହେବ ତାଙ୍କ ଭୀର। ଯେ ମୋହ ଭୟ ଜାତ ହୋଇ ଗ୍ରହମାନଙ୍କେ କେତୁ ତୁହି। ଯେ ନର ସରୀସୃପ ଆଦି ହିଂସ୍ର ଜନ୍ତୁ ଭୂତ ପ୍ରେତ ଆଦି। ଅନ୍ୟ ଯେ ଆମ୍ଭ ମନ୍ଦ ଚିନ୍ତେ ସେ ବ୍ୟାଘାତ କରନ୍ତି। ଶ୍ରୀକୃଷ୍ଣ ଅଷ୍ଟରୂପ ନାମ ଯେଣୁ କରି ସଂକୀର୍ତ୍ତନ। ତେଣୁ ଏ ଦୁଷ୍ଟମାନେ ସବେ କ୍ଷୟ ପାପ ତ ହୋଇବେ। ଯେ ମୋର ଶ୍ରେଷ୍ଠତା ଚରଣେ ହିଂସା କରନ୍ତି ଦୁଷ୍ଟ ପଣେ। ଆତ୍ମାୟ ସେ ପ୍ରାଣୀଙ୍କର ସକଳ ଶରୀର ବାହାର। ଭଗବାନ ଗରୁଡ଼ ମତେ ରକ୍ଷା କରିବେ ଅନୁମତେ। ରଖିବେ ବିଶ୍ୱରୂପେ ହୋଇ ଅଶେଷ କଷ୍ଟ ମତେ ତାରି। ବିଷ୍ଣୁର ନାମ ରୂପ ଜ୍ଞାନ ଆବର ଆୟୁଧ ବାହନ। ଏମାନେ ହୋଇ ପ୍ରସନ୍ନ ଆପର କରିବେ ମୋଚନ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।